ପାରାଦୀପ ଅଫିସର କ୍ଲବ ପରିସରରେ ପାରାଦୀପ ବନ୍ଦର ପ୍ରାଧିକରଣ ଏବଂ ଜିଲ୍ଲା ପ୍ରଶାସନ ସହ ସମନ୍ୱୟ ରକ୍ଷା କରି ଏକ ଆଞ୍ଚଳିକ ଗଣମାଧ୍ୟମ କର୍ମଶାଳା ବାର୍ତ୍ତାଳାପ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନେଇ ପତ୍ର ସୂଚନା କାର୍ଯ୍ୟାଳୟ, ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ, ଭାରତ ସରକାରଙ୍କ ପକ୍ଷରୁ ଏହି କର୍ମଶାଳା ଆୟୋଜିତ ହୋଇଛି। ଏଥିରେ ପ୍ରଧାନମନ୍ତ୍ରୀଙ୍କ ଗତିଶକ୍ତି ଯୋଜନା ଓ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସାମ୍ବାଦିକଙ୍କ ଭୂମିକା, ମତ୍ସ୍ୟ ଓ ଉତ୍ପାଦନ ବିଭାଗ ଓ କ୍ଷୁଦ୍ର ଉତ୍ପାଦକ ଶିଳ୍ପ ଉପରେ ମଧ୍ୟ ବିସ୍ତୃତ ଆଲୋଚନା କରାଯାଇଥିଲା। ବାର୍ତ୍ତାଳାପ ନାମରେ ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଶାସନ, ବନ୍ଦର ପ୍ରଶାସନ ଓ ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋର ଅଧିକାରୀମାନେ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପାରାଦୀପ ବନ୍ଦର ଅଧ୍ୟକ୍ଷ PL Harnath ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର କାହ୍ନୁଚରଣ ଧୀର ଓ ଭାରତୀୟ ତଟରକ୍ଷୀ ବାହିନୀର DIG Yashwant Kumar Singh ପ୍ରମୁଖ ଯୋଗ ଦେଇଥିଲେ।
ପ୍ରଦୀପ କୁମାର ଚୌଧୁରୀ, ଗଣଯୋଗାଯୋଗ ଅଧିକାରୀ, ଏ ବାର୍ତ୍ତାଳାପ କାର୍ଯ୍ୟକ୍ରମର ମୁଖ୍ୟ ନିଷ୍ପାଦକ। ଭାରତ ସରକାରଙ୍କ ସୂଚନା ପ୍ରସାରଣ ମନ୍ତ୍ରଣାଳୟ ଅଧୀନସ୍ଥ ପତ୍ର ସୂଚନା କାର୍ଯ୍ୟାଳୟ ଭୁବନେଶ୍ୱର ଶାଖା ପକ୍ଷରୁ ଆୟୋଜିତ ଏକଦିନିଆ ଗଣମାଧ୍ୟମ କର୍ମଶାଳା ଆମେ ପାରାଦୀପଠାରେ କରିଛୁ। ଏଥିରେ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗଣପ୍ରତିନିଧିମାନଙ୍କର, ଯେଉଁମାନେ କି ସମ୍ବାଦ ବିଭାଗର ଗଣପ୍ରତିନିଧିମାନ, ତାଙ୍କ ମାଧ୍ୟମରେ ଭାରତ ସରକାରଙ୍କ ସବୁ ଯୋଜନା କାର୍ଯ୍ୟକାରୀ କରାଯାଉଛି, ତାକୁ ଗ୍ରାମାଞ୍ଚଳରେ ପହଞ୍ଚାଇବା। ଭାରତବର୍ଷର ଏକ ସୂଚନା ପ୍ରସାରଣ ମନ୍ତ୍ରଣାଳୟ ଏକ ପ୍ରମୁଖ ବିଭାଗ ଭାରତ ସରକାରଙ୍କର। ଏହି ବିଭାଗର ଅଞ୍ଚଳରେ ଆମେ ପ୍ରତ୍ୟେକ ବର୍ଷ ଆର୍ଥିକ ବର୍ଷରେ ଦୁଇ ତିନିଟା କାର୍ଯ୍ୟକ୍ରମ କରିଥାଉ ଦୁଇ ତିନିଟା ଜିଲ୍ଲାରେ। ଏ ବର୍ଷ ଆମେ କଟକ, ଯାଜପୁର ଏବଂ ଜଗତସିଂହପୁର ଜିଲ୍ଲାରେ କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନେଇଥିଲୁ। ଆଜି ଆମର ଜଗତସିଂହପୁରରେ ବାର୍ତ୍ତାଳାପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟୁତ ଗଣମାଧ୍ୟମ ଏବଂ ଆପଣଙ୍କର ମୁଦ୍ରିତ ଗଣମାଧ୍ୟମର ସମସ୍ତ ସମ୍ବାଦ ବିଭାଗର ପ୍ରତିନିଧିମାନେ ଯୋଗ ଦେଇ ଆମ କାର୍ଯ୍ୟ ସଫଳତା କରିଛନ୍ତି ଏବଂ ଜିଲ୍ଲାର ସମସ୍ତ ଅଫିସର୍ସ ଯେଉଁମାନେ କି ଏ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ, ଯାହା ମାଧ୍ୟମରେ କାର୍ଯ୍ୟକାରୀ କରାଯାଉଛି, ସେମାନେ ମଧ୍ୟ ଆମ ସହିତ ରିସୋର୍ସ ପର୍ସନ ଭାବରେ ସେମାନେ ଯୋଗ ଦେଇ ଆମ କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଏଥିରେ ପାରାଦୀପ ପୋର୍ଟ ତଥ୍ୟ ସମ୍ବନ୍ଧୀୟ ସମସ୍ତ ସୂଚନା ଦେଲେ Chairman of the Paradip Port Trust। ତା ସହିତ ଆପଣଙ୍କର ଭାରତୀୟ ତଟରକ୍ଷା ସୁରକ୍ଷାର DIG Paradip, ସିଏ ଆପଣଙ୍କୁ କୋଷ୍ଟ ଗାର୍ଡ଼ର ସମ୍ପର୍କ ଭୂମିକା ବିଷୟରେ ଆପଣ ସମସ୍ତ ଆଲୋକପାତ କରିଥିଲେ। ଏତଦ୍ ବ୍ୟତୀତ ସ୍ଥାନୀୟ ଆପଣଙ୍କର ପାରାଦୀପର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ କାହ୍ନୁଚରଣ ଧୀର ମହୋଦୟ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ସମ୍ବାଦପତ୍ରର ବା ସମ୍ବାଦ ବିଭାଗର ଯେଉଁ ଗଣମାଧ୍ୟମର ଯେଉଁ ଭୂମିକା ରହିଛି, ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଟିକିନିଖି ଭାବରେ ଆଲୋକପାତ କରିଥିଲେ। ଏତଦ୍ ବ୍ୟତୀତ ଜିଲ୍ଲାର ମତ୍ସ୍ୟ ଅଧିକାରୀ ଏବଂ କୃଷି ଅଧିକାରୀ ଏବଂ DIC ଅଧିକାରୀ ସମସ୍ତେ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ।